ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଭୁବନେଶ୍ୱରରେ 18 ଜଣଙ୍କ ରିପୋର୍ଟ ଆସିଛି ପଜିଟିଭ୍, ଆଉ 16 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 39ରେ। ଆଜି 2 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଭୁବନେଶ୍ୱର କପିଳ ପ୍ରସାଦ ଅଞ୍ଚଳରୁ ଜଣେ ବୃଦ୍ଧ ଏବଂ ବମିଖାଲ ଅଞ୍ଚଳରୁ ଜଣେ ଯୁବକ କରୋନାରେ ସଂକ୍ରମିତ ହୋଇଥିଲେ। ସେମାନଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। ଏହାପରେ ଆଉ 16ଟି ନମୁନା ପରୀକ୍ଷା ରିପୋର୍ଟରୁ କରୋନା ଭାଇରସ ମିଳିଛି। ଗତ 3 ଦିନରେ ଭୁବନେଶ୍ୱରରେ ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏହି ଘଟଣା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଆଜି ଚିହ୍ନଟଙ୍କ ଭିତରୁ ବମିଖାଲରୁ ହିଁ ଅଛନ୍ତି 15 ଜଣ। ବମିଖାଲ ଅଞ୍ଚଳରେ ବଳବତ୍ତର ରହିବ କଣ୍ଟେନମେଣ୍ଟ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେଟ୍ କରାଯିବ। ସମସ୍ତଙ୍କ ନମୁନା ପରୀକ୍ଷା କରାଯିବ। ଜନସାଧାରଣଙ୍କୁ ବିଚଳିତ ନ ହୋଇ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ସର୍ବାଧିକ 32 ଜଣ କରୋନାରେ ଆକ୍ରାନ୍ତ ହେଲେଣି। 30 ଜଣ ଚିକିତ୍ସାଧୀନ ଥିବାବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ଭୁବନେଶ୍ୱରରୁ 16 ନୂଆ କରୋନା ସଂକ୍ରମିତ ଚିହ୍ନଟ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ। ଭୁବନେଶ୍ୱର ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ଏରିଆରେ ଆସୁଛି। ମୁଖ୍ୟମନ୍ତ୍ରୀ ବିନମ୍ର ଅନୁରୋଧ କରିଛନ୍ତି, କେହି ବାହାରକୁ ବାହାରନ୍ତୁ ନାହିଁ, ଲକଡାଉନକୁ ମାନନ୍ତୁ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏପର୍ଯ୍ୟନ୍ତ ଭାଇରସରେ ସଂକ୍ରମିତ ହୋଇଛନ୍ତି ମୋଟ 39 ଜଣ। ଭୁବନେଶ୍ୱରରେ ସର୍ବାଧିକ 32 ଜଣ। ସେହିଭଳି ଭଦ୍ରକରୁ 3 ଜଣ ହୋଇଥିବା ବେଳେ ଯାଜପୁର, କଟକ, ପୁରୀ ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ଭାଇରସରେ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ଭୁବନେଶ୍ୱର ପେସେଣ୍ଟ ନମ୍ବର 1 ଏବଂ 2 ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଏପଟେ ସାମାଜିକ ଦୂରତ୍ୱ ନ ମାନିଲେ ମିଳିବ ମାଡ଼। ନିୟମ ଭାଙ୍ଗିଲେ କଠୋର ହେବ ପୋଲିସ। ଦୋକାନ ଆଗରେ ଭିଡ଼ ଜମାଇଲେ ମିଳିବ ମାଡ଼। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ସାମାଜିକ ଦୂରତ୍ୱ ନ ମାନି ଭିଡ଼ କଲେ ଦଣ୍ଡ ଦିଆଯିବ। ତେବେ ବର୍ତ୍ତମାନ ସମୟରେ କରୋନା ପଜିଟିଭ୍ ସମ୍ପର୍କିତ ଅପଡେଟ୍ ଏବଂ ଅନ୍ୟପଟେ ଆସନ୍ତାକାଲିଠାରୁ ପୋଲିସ ଆଉ କ'ଣ କଠୋର ନୀତି ଅବଲମ୍ବନ କରିପାରେ, ଜନସାଧାରଣଙ୍କୁ ଆହୁରି କେତେ ସଜାଗ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି, ବିସ୍ତୃତ ଆଲୋଚନା କରିବା। ପୁଣି ଥରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, କରୋନା ସମ୍ପର୍କିତ ଅପଡେଟ୍ ତ ମୁଁ ନିଶ୍ଚୟ ଆଶା କରିବି ଆପଣଙ୍କ ପାଖରୁ, କିନ୍ତୁ ପୋଲିସ କେତେ କଠୋର ହେବ ଯେଉଁମାନେ ନିୟମ ନ ମାନନ୍ତି, ଯେଉଁମାନେ ନିୟମ ଭାଙ୍ଗନ୍ତି? କାରଣ ସେମାନେ କେବଳ ତାଙ୍କ ପରିବାର ବା ତାଙ୍କର ଶତ୍ରୁ ନୁହନ୍ତି, ଏ ସମାଜର ଶତ୍ରୁ, ଏ ରାଜ୍ୟର ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଭୁରଞ୍ଜନ, ଯାହା ଆଶା କରାଯାଉଥିଲା ଅନ୍ତତଃ ପକ୍ଷେ ସେ ପ୍ରକାର ଗୋଟେ ସୂଚନା ଆମର ହସ୍ତଗତ ହେଇଛି ଯେ ଆସନ୍ତାକାଲିଠାରୁ ପୋଲିସ କଠୋର ଆଭିମୁଖ୍ୟ ପୋଷଣ କରିବାକୁ ଯାଉଛି। ଏଥିପାଇଁ ସ୍ପଷ୍ଟ ଭାବରେ ମାନେ ପ୍ରସ୍ତୁତି ମଧ୍ୟ ହେଉଛି। ଏଇଠି ମୁଁ କହି ରଖେ ପ୍ରଥମେ ଯେ ସାଧାରଣ ଲୋକମାନେ ଭୟଭୀତ ହେବାର ଆଦୌ କୌଣସି କାରଣ ନାହିଁ। ସାଧାରଣ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ସାଧାରଣ ଲୋକଙ୍କ ବିରୋଧରେ ଏ ପ୍ରକାର କଠୋର ବା କାର୍ଯ୍ୟାନୁଷ୍ଠାନ ନାହିଁ। ଏ କାର୍ଯ୍ୟାନୁଷ୍ଠାନ ସେଇମାନଙ୍କ ପାଇଁ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି, ସାମାଜିକ ଦୂରତା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ହେଇପାରେ କୌଣସି ଗ୍ରସରୀ ସପ୍ରେ ଭିଡ଼ ଯଦି ହେବ, କୌଣସି ମାଛ ମାଂସ ଦୋକାନରେ ଯଦି ଭିଡ଼ ହେବ, କୌଣସି ଦୋକାନରେ ଯଦି ଭିଡ଼ ହେବ ବା କୌଣସି ଜାଗାରେ ବା ପବ୍ଲିକ ପ୍ଲେସ୍ରେ ଲୋକମାନେ ଗ୍ୟାଦର ହେବେ, ଲକଡାଉନକୁ ସାମାନ୍ୟତମ ସମ୍ମାନବୋଧ ଯଦି କାହା ମନରେ ରହିବ ନାହିଁ, ତାହେଲେ ଏ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରେ। କାରଣ ପୋଲିସ ପାଖରେ ଯଦି ଆମେ ଦେଖିବା ବା ପ୍ରଶାସନ ପାଖରେ ଦେଖିବା, ଅନ୍ୟ କୌଣସି ଅସ୍ତ୍ର ବର୍ତ୍ତମାନ ନାହିଁ ଯାହାଦ୍ୱାରା କି ସେମାନେ କରୋନାକୁ ଅନ୍ତତଃ ପକ୍ଷେ ନିୟନ୍ତ୍ରଣ କରିପାରିବେ। ତେଣୁ ଜନସାଧାରଣଙ୍କର ସହାୟତା, ଜନସାଧାରଣଙ୍କର ସହଯୋଗ ହେଉଛି ସବୁଠୁ ମୂଳ ପୁଞ୍ଜି ବର୍ତ୍ତମାନ ସରକାରଙ୍କର ଏବଂ ପ୍ରଶାସନର ଏବଂ ସମଗ୍ର ମାନବ ଜାତିର। ତେଣୁ ଯଦି ଲୋକ ଏକଥା ଚିନ୍ତା କରିବେ ନାହିଁ, ଜୋର ଜବରଦସ୍ତ ଭାବେ ଘରୁ ବାହାରିବେ। ଆମେ ଦେଖିଲେ ଯେ ଯେତେବେଳେ ଲକଡାଉନ ହେଲା ଲୋକ ବୁଲିଲେ, ସଟଡାଉନ ହେଲା ଲୋକ ବୁଲିଲେ, ତା ଏବଂ ଏପରିକି ପୋଲିସଙ୍କ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ପଛେଇଲେ ନାହିଁ। କିଛି ନଜିର ମଧ୍ୟ ଆପଣ ଆଜି ଦେଖିଲେ, ଯାହାକି ବଡ଼ ଖବର ମଧ୍ୟ ଆଜି ଦିନରେ ଥିଲା ଯେ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି। କାହିଁକି? ପୋଲିସ ନିୟମ ପାଳନ କରିବାକୁ ତାକୁ ଅନୁରୋଧ କରୁଛି। ତେଣୁ ଯେତେବେଳେ ଅନୁରୋଧରେ ସମ୍ଭବପର ହେଉନି, ଯେତେବେଳେ ସଚେତନରେ ସମ୍ଭବପର ହେଉନି, ତେଣୁ ଶେଷ ଅସ୍ତ୍ର ହେଇପାରେ କଠୋର କାର୍ଯ୍ୟାନୁଷ୍ଠାନ। ତେଣୁ କେବଳ ମାମଲା ରୁଜୁ କରିକି ପୋଲିସ ଚୁପ୍ ବସିବନି। ଯେଉଁଠି
କ୍ଷମା କରିବେ, ବୋଧେ ଠିକ୍ ଭାବରେ ଶୁଭାଯାଉନି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଆମେ ତାଙ୍କଠାରୁ ବର୍ତ୍ତମାନ ସମୟର ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ସମୟରେ ନିଶ୍ଚୟ ସମସ୍ତଙ୍କର ଚିନ୍ତା ବଢ଼ାଉଛି, ଯେତେବେଳେ ସଂକ୍ରମିତ ବା ପଜିଟିଭଙ୍କ ସଂଖ୍ୟା 39ରେ ପହଞ୍ଚିଛି ଏବଂ ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି ଗ୍ରାଫିକ୍ସ ଜରିଆରେ, ଯାଜପୁରରେ ଜଣେ, ଭଦ୍ରକରେ 3, ଭୁବନେଶ୍ୱରରେ 32। ଏହି ସଂଖ୍ୟା ବା ଭୁବନେଶ୍ୱରରେ ଯେଉଁ 32 ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ସମସ୍ତଙ୍କର ପାଇଁ ଏହା ଗୋଟେ ଚିନ୍ତାଜନକ ବିଷୟ। ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ, ଜନସାଧାରଣଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ। ଏହି ସମୟରେ କେମିତି ସଚେତନ ହେବା, ତମାମ ନିୟମ କାନୁନକୁ କିଭଳି ଭାବରେ ପାଳନ କରିବା ଏବଂ ରାଜ୍ୟ ସରକାର ମଧ୍ୟ ସିଧାସଳଖ ଘୋଷଣା କରିଛନ୍ତି, ଯିଏମାନେ ନିୟମକୁ ପଦକ୍ଷେପକୁ ଅନୁପାଳନ ନ କରନ୍ତି, ଅମାନିଆ ହୁଅନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ ପଦକ୍ଷେପ ନିଆଯିବ। କିନ୍ତୁ ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି କି କେହି ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ, ସତର୍କତା ଅବଲମ୍ବନ କରନ୍ତୁ, ଘରେ ରୁହନ୍ତୁ, ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ତାଦ୍ୱାରା ହିଁ କରୋନା ବିପକ୍ଷରେ ଯେଉଁ ରାଜ୍ୟ ସରକାରଙ୍କ ହେଉ ବା ଜନସାଧାରଣଙ୍କର ହେଉ ଯେଉଁ ଲଢ଼େଇ ଜାରି ରହିଛି, ସେହି ଲଢ଼େଇରେ ହୁଏତ ଆମେ ବିଜୟ ଲାଭ କରିପାରିବା। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ରାଜ୍ୟ ସରକାରଙ୍କର ତମାମ ପରାମର୍ଶ, ରାଜ୍ୟ ସରକାରଙ୍କର ତମାମ ଆହ୍ୱାନ, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଓଡ଼ିଶାର ଜନସାଧାରଣଙ୍କ ଉପରେ ଏବଂ ଖାସ କରିକି ଭୁବନେଶ୍ୱର ଅଞ୍ଚଳର ଲୋକଙ୍କ ଉପରେ, ଯିଏମାନେ ବର୍ତ୍ତମାନ 48 ଘଣ୍ଟାର ସଟ୍ଡାଉନ୍ ପରେ ଆଜି କିଛି ମାତ୍ରାରେ ପୁଣି ଆଶ୍ୱସ୍ତି ଲାଭ କରିଛନ୍ତି। ଲକଡାଉନ୍ ଅନୁପାଳନ କରାଯିବ, ଲୋକେ କିଛି ମାତ୍ରାରେ ଅତ୍ୟାବଶ୍ୟକ ଜିନିଷ ଆଣିବେ, କିନ୍ତୁ ସେସବୁ ସମୟରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ଯଦି ସଂଖ୍ୟାକୁ ଦେଖିବା 39ରେ ପହଞ୍ଚିଲା, ଏହାକୁ ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ କେତେ ପ୍ରସ୍ତୁତ, ରାଜ୍ୟ ସରକାର କେତେ ତୟାର?
ରଞ୍ଜନ, ସରକାର ସମସ୍ତ ପ୍ରସ୍ତୁତି ଠିକଣା ବାଟରେ ନେଉଛନ୍ତି। ଆପଣ ଦେଖିବେ ଯେ ରାଜ୍ୟ ସରକାର ପ୍ରଥମରୁ ଓଡ଼ିଶା ସରକାର କେଉଁଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଅତ୍ୟନ୍ତ ମାନେ ସନ୍ଦେଶଦାୟୀ। ଏଇଥିପାଇଁ ଏ ଆଭିମୁଖ୍ୟ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, କାରଣ କରୋନାକୁ ନେଇକି ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଆତଙ୍କର ବାତାବରଣ ରହିଛି, ସାରା ବିଶ୍ୱ କରୋନା ବିରୁଦ୍ଧରେ ଲଢ଼େଇ କରୁଛି। ତେଣୁ ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ପ୍ରଥମରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମତକୁ ଏକଦମ ସ୍ପଷ୍ଟ କରିଛନ୍ତି ଏବଂ ଏ ପ୍ରକାର ସନ୍ଦେଶ ଦେବାକୁ ଚାହିଁଛନ୍ତି। ତେଣୁ ଆଜି ଦିନରେ ଯେମିତି ଆପଣ କହୁଥିଲେ, ଗୋଟିଏ ଦିନରେ ସଂଖ୍ୟା 18 ମାନେ ବଢ଼ିଯିବା, ଅର୍ଥାତ୍ ପଜିଟିଭ୍ ସଂଖ୍ୟା ଯଦି 18ଟି ଗୋଟିଏ ଦିନରେ ଆସିଯାଉଛି, ତାମାନେ ଭାବନ୍ତୁ ଯେ ଲୋକମାନେ ଅନ୍ତତଃ ପକ୍ଷେ ଏଥିରୁ ତଥାପି ଯଦି ନ ଶିଖିବେ, ନ ଚେତିବେ, ଯାହା ଆପଣ ପ୍ରଥମରୁ ପଚାରୁଥିଲେ ଯେ ପୋଲିସ ପ୍ରଶାସନ ପାଖରେ କ'ଣ ଅସ୍ତ୍ର ଅଛି, ପୋଲିସ ପ୍ରଶାସନ ବାଧ୍ୟ ହେବ ଆଇନକୁ ହାତକୁ ନେଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ମୁଁ ଯେମିତି ସୂଚନା ଦେଉଥିଲି, ମାଛ ମାଂସ ଦୋକାନ, ପନିପରିବା ଦୋକାନ, ଗ୍ରସରୀ ସପ୍, ଯେଉଁଠି ଲୋକମାନେ ଭିଡ଼ କରିବେ, ବହୁ ଲୋକ ଏକାଠି ହେବେ, ସାମାଜିକ ଦୂରତାକୁ ବୁଝିବେ ନାହିଁ, ବୁଝିବାର ପ୍ରୟାସ କରିବେନି, ଜାଣି ଶୁଣିକି ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବେ, ସେଠି କଠୋର ଆଭିମୁଖ୍ୟ ପୋଲିସ ପୋଷଣ କରିପାରେ। ଯାହା ମୋ ପାଖରେ ସୂଚନା ମିଳୁଥିଲା ଯେ ଅନ୍ତତଃ ପକ୍ଷେ ପୋଲିସର ଆଭିମୁଖ୍ୟ ଅତ୍ୟନ୍ତ କଠୋର ହେବାକୁ ଆସନ୍ତାକାଲିଠାରୁ ଯାଉଛି। ଏବଂ ମୁଁ ଏଇଠି ପୁଣି କହି ରଖେ ଯେ ପୋଲିସ ଏ ଆଭିମୁଖ୍ୟ ନିଜ ଇଚ୍ଛାରେ ନେବାକୁ ଚାହୁଁନାହିଁ। ପୋଲିସ ଯେତେ ଚେଷ୍ଟା କରୁଛି, ପ୍ରଶାସନ ଯେତେ ଚେଷ୍ଟା କରୁଛି ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ, କିନ୍ତୁ ଲୋକ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଗୋଟେ ଦିନରେ 18ଟା ପଜିଟିଭ ରିପୋର୍ଟ ଯଦି ଆସୁଛି, ତାହେଲେ କାହା ପାଇଁ ଏ ଚିନ୍ତାର କାରଣ ନୁହେଁ? ଇଏ ଚିନ୍ତାର କାରଣ ସାରା ରାଜ୍ୟବାସୀଙ୍କ ପାଇଁ, ସାରା ଦେଶବାସୀଙ୍କ ପାଇଁ। ତେଣୁ ଯଦି ଆମ ଲୋକ ବୁଝୁନାହାନ୍ତି, ଆମ ଲୋକ ଲକଡାଉନକୁ ପାଳନ କରିବାରେ ସମର୍ଥ ହେଉନାହାନ୍ତି, ସଟଡାଉନକୁ ପାଳନ କରିବାରେ ଅସମର୍ଥ ହେଉଛନ୍ତି, ରାସ୍ତାରେ ବୁଲୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ଗୋଟିଏ ମେଡିସିନ ଆପଣ ଜାଣନ୍ତି ଯାହାକି ସୋସିଆଲ ଡିଷ୍ଟାନ୍ସିଂ ହିସାବରେ ବର୍ତ୍ତମାନ ବିବେଚନା କରାଯାଉଛି, ନା ଔଷଧ ନା ଭ୍ୟାକ୍ସିନ୍, ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ଏ ବାର୍ତ୍ତାଟି ଆଜିକି 15 ଦିନ ହେଲାଣି ପ୍ରଚାର କରାଯାଉଛି, ତା ସତ୍ତ୍ୱେ ଯଦି ଲୋକ ବୁଝୁନାହାନ୍ତି ତାହେଲେ ଆଉ କ'ଣ କରାଯିବ? ତେଣୁ ଏ ପ୍ରକାର କଠୋର ଆଭିମୁଖ୍ୟ ଆମ ଲୋକଙ୍କ ପାଇଁ ବୋଧ ଆବଶ୍ୟକତା ଅଛି, ଏହା ବିଚାର କରିବାକୁ ହେବ। ତେଣୁ ପୁଣି ଥରେ ଆମେ ବିନମ୍ର ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ବିନମ୍ର ଅନୁରୋଧ କରିଛନ୍ତି ଲୋକମାନଙ୍କୁ ଯେ ସମସ୍ତେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ବନ୍ଦୋବସ୍ତ ସରକାର କରିଛନ୍ତି। ଅନୁରୋଧ କରୁଛନ୍ତି ଆପଣମାନେ ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂକୁ ମାନନ୍ତୁ ବା ସାମାଜିକ ଦୂରତାକୁ ଅନ୍ତତଃ ପକ୍ଷେ ସମ୍ମାନ ଦିଅନ୍ତୁ, ନିଜେ ବଞ୍ଚିବା ପାଇଁ, ନିଜ ପରିବାରକୁ ବଞ୍ଚାଇବା ପାଇଁ, ଏ ସମାଜକୁ ବଞ୍ଚାଇବା ପାଇଁ। ଯଦି କୌଣସି ଲୋକ ଏଥିରୁ ଓହରିବାକୁ ଚେଷ୍ଟା କରୁଛି, ଆଇନକୁ ହାତକୁ ନେବାକୁ ଚାହୁଁଛି, ସାମାଜିକ ଦୂରତା ମାନୁନାହିଁ, ତାହେଲେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବ୍ୟତୀତ ମୁଁ ଭାବୁଛି ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ। ତେଣୁ ପୋଲିସ ଆସନ୍ତାକାଲିଠାରୁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନେଇପାରେ। ସେଇମାନଙ୍କ ପାଇଁ ମୁଁ ପୁଣି ଥରେ କହିବି, ଯେଉଁମାନେ ସାମାଜିକ ଦୂରତା ମାନିବାକୁ ପ୍ରସ୍ତୁତ ନୁହନ୍ତି, ଗୋଟିଏ ଜାଗାରେ ଗହଳି କରୁଛନ୍ତି, କୌଣସି ପ୍ରକାର ଭାବରେ ତାଙ୍କର ସଚେତନତା ନାହିଁ ଏବଂ ସାମାଜିକ ଦୂରତା ଭାଙ୍ଗିକି ସିଏ କେବଳ ନିଜର ଶତ୍ରୁ ନୁହନ୍ତି, ନିଜ ପରିବାରର ଶତ୍ରୁ ଏବଂ ସମଗ୍ର ମାନବ ସମାଜର ଶତ୍ରୁ ହିସାବରେ ଯଦି ଉଭା ହେଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତେଣୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ। ସେଇମାନଙ୍କ ପାଇଁ ମୁଁ ପୁଣି କହିବି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବେ ନାହିଁ, ସାମାଜିକ ଦୂରତାକୁ ବୁଝିବେ ନାହିଁ, ଜାଣିଶୁଣି ଭିଡ଼ କରିବେ, ଗହଳି କରିବେ ଏବଂ ସଂକ୍ରମିତ ହେବାରେ ଲୋକଙ୍କୁ ପ୍ରଭାବିତ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ପ୍ରକାର ସୂଚନା ବା ଏ ପ୍ରକାର ଆଭାସ ମଧ୍ୟ ଆମ ପାଖରେ ରହିଛି। ବିଭୁରଞ୍ଜନ।
ଦୁର୍ଗାମାଧବ, ଆମେ ଯେମିତି ଜାଣିଛେ ଆମ ରାଜ୍ୟର କିଛି ଜିଲ୍ଲା ଅଛି ରାଜଧାନୀ ଠାରୁ 500 କିଲୋମିଟର ଦୂରରେ ମଧ୍ୟ ଅନେକ ଜିଲ୍ଲା ଅବସ୍ଥିତ ଅଛନ୍ତି, 400 କିଲୋମିଟର ଦୂରରେ ଅନେକ ଜିଲ୍ଲା ଅବସ୍ଥିତ ଅଛି। ତ ସେସବୁ ଜିଲ୍ଲାରେ ଯଦି କୌଣସି ପ୍ରକାର ଲକ୍ଷଣ ଦେଖାଯାଏ, ସେ ଲୋକମାନଙ୍କର ଦାୟିତ୍ୱ କ'ଣ ହେବା କଥା ଏବଂ ସରକାର ସେମାନଙ୍କୁ କିଭଳି ଭାବରେ ଏ କ୍ଷେତ୍ରରେ ପରିଚାଳନା କରିବେ?
ଏବଂ ଯଦି ଦେଖିବେ ଆପଣ, ଯାହା ସୂଚନା ମୋ ପାଖରେ ରହିଛି ଯେ no bike or car use for buying vegetables, grocery, medicine etcetera will be tolerated. ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଗାଡ଼ି ନେଇ, ମାନେ ଟୁ ହ୍ୱିଲର ହଉ, କାର୍ ହଉ ବା ଫୋର୍ ହ୍ୱିଲର ହଉ, କୌଣସି ଗାଡ଼ି ନେଇକି କେହି ପରିବା କିଣିବାକୁ ଯିବେ ନାହିଁ, ଗ୍ରସରୀ ପାଇଁ ଯିବେ ନାହିଁ, ମେଡ଼ିସିନ ପାଇଁ ଯିବେ ନାହିଁ, ଗାଡ଼ି ମଟର ରାସ୍ତାରେ ରଖିକି ଅଯଥା ଭିଡ଼ ତିଆରି କରିବେ ନାହିଁ ବା ଏ ରୋଗକୁ ସଂକ୍ରମିତ ହେବାରେ ସାହାଯ୍ୟ କରିବେ ନାହିଁ। ତେଣୁ ଏ ଆଭିମୁଖ୍ୟକୁ ଆପଣ ବୁଝିପାରୁଥିବେ। ଏବଂ ଦ୍ୱିତୀୟଟି କହୁଛି, any vehicle reaching any market with or without vehicle pass will be seized. ତେଣୁ ଆପଣ ଭାବନ୍ତୁ, ଯଦି କୌଣସି ଗାଡ଼ି କୌଣସି ମାର୍କେଟରେ ପହଞ୍ଚୁଛି, ରହୁଛି ବହୁ ସମୟ ଧରିକି ଏବଂ ଭିଡ଼ ଜମିବାରେ ସାହାଯ୍ୟ କରୁଛି, ତାର ଭେହିକିଲ୍ ପାସ୍ ନାହିଁ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ସିଜ୍ କରାଯିବ। ଏ ପ୍ରକାର ମଧ୍ୟ କଠୋର ଆଭିମୁଖ୍ୟ ନେଇପାରନ୍ତି। ଏବଂ ଲୋକଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି ଯେ ଚାଲି ଚାଲି ଯାଆନ୍ତୁ। ଲକଡାଉନର ଅର୍ଥ ଏଇଆ ନୁହେଁ ଯେ ଆପଣମାନେ ଗାଡ଼ି ମଟରରେ ବୁଲିବେ, ଟୁ ହ୍ୱିଲର ଫୋର୍ ହ୍ୱିଲର ଧରିକି 50ଟା ଦୋକାନ ବୁଲିବେ, ଯେଉଁଠୁ ଯାହା କିଣିବାର ଥିବ କିଣିବେ, 15 ମିନିଟ୍ ରହିବେ, 20 ମିନିଟ୍ ଗପିବେ। ତେଣୁ ଏ ପ୍ରକାର ଯେଉଁ ଉଦ୍ୟମ ଲୋକମାନେ କରିଛନ୍ତି, ମୁଁ ସମଗ୍ର ମାନେ ସମସ୍ତଙ୍କୁ ଏଥିପାଇଁ ଦାୟୀ କରିବି ନାହିଁ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏ ସେଇ କିଛି ପ୍ରତିଶତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି ଯେଉଁମାନେ ଏଇ ପ୍ରକାର ସଂକ୍ରାମକ ରୋଗକୁ ବଢ଼ିବାରେ ପ୍ରୋତ୍ସାହନ କରୁଛନ୍ତି ବା ସେମାନେ ପ୍ରୋତ୍ସାହିତକାରୀ ବୋଲି ସେମାନଙ୍କୁ ବିବେଚନା କରାଯାଉଛି। ତେଣୁ ବାରମ୍ବାର ମୁଁ ଆଉଥରେ କହି ରଖିବାକୁ ଚାହୁଁଛି ବିଭୁରଞ୍ଜନ ଯେ 18ଟି ପଜିଟିଭ୍ କେସ୍ ଯେତେବେଳେ ଆଜି ବାହାରୁଛି, ଗୋଟିଏ ଦିନରେ ବାହାରୁଛି, ସେତେବେଳେ ଏ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ବା ଆଭିମୁଖ୍ୟ ନ ରଖିଲେ କରୋନାକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଏବଂ ଗୋଟିଏ କଥା ମୁଁ ବାରମ୍ବାର କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଅନୁରୋଧ, ବାରମ୍ବାର ବିନମ୍ର ନିବେଦନ ଲୋକମାନଙ୍କୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଗୁରୁତ୍ୱକୁ ଅନ୍ତତଃ ପକ୍ଷେ ବୁଝନ୍ତୁ, ନିଜର ଶତ୍ରୁ ନିଜେ ନ ହୁଅନ୍ତୁ, ନିଜ ପରିବାରର ଶତ୍ରୁ ନ ହୁଅନ୍ତୁ, ନିଜ ସମାଜର ଶତ୍ରୁ ନ ହୁଅନ୍ତୁ। ତେଣୁ ଏ ପ୍ରକାର ଗୋଟେ ଚରମ ଚେତାବନୀ ମଧ୍ୟ ଆବଶ୍ୟକତା ସେମାନଙ୍କ ପାଇଁ ରହିଛି। ଯଦି ସେମାନେ ନ ବୁଝିବେ ଏବଂ ବ୍ୟାପକ ସଂକ୍ରମଣ କରିବେ ଏବଂ ସଂକ୍ରମଣର ବାହକ ହେବେ, ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏ ସମାଜ ଆବଶ୍ୟକ କରୁଛି। ସବୁ ଲୋକ ଆବଶ୍ୟକ କରୁଛନ୍ତି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ। ସବୁ ଲୋକ ଚାହାନ୍ତି ସେମାନେ ସୁସ୍ଥ ନିରୋଗ ରୁହନ୍ତୁ। ତେଣୁ ସେମାନେ ଘରେ ରୁହନ୍ତୁ, ଘରେ ରହି କାମ କରିବାକୁ ଚେଷ୍ଟା କରନ୍ତୁ। ଏବଂ ପୁଣି ଥରେ ମୁଁ କହି ରଖେ ଯେ ପୋଲିସ ଯେଉଁ କଠୋର ଆଭିମୁଖ୍ୟ ଆସନ୍ତାକାଲିଠାରୁ ଗ୍ରହଣ କରିବାକୁ ଯାଉଛି ବୋଲି ଆମକୁ ସୂଚନା ମିଳିଛି, ଅନ୍ତତଃ ପକ୍ଷେ ଏ ସୂଚନା ବା ଏ ପ୍ରକାର ଆଭାସ ଆସିଛି ଯେ ପୋଲିସ ଆସନ୍ତାକାଲିଠାରୁ ଏଇମାନଙ୍କ ବିରୁଦ୍ଧରେ କଠୋର ହେବ, ଯେଉଁମାନେ କାର୍ ବାଇକ୍ ଧରିକି ମାର୍କେଟିଂ କରିବେ, ବୁଲିବେ, ଗାଡ଼ିକୁ ରାସ୍ତାରେ ରଖିବେ ଆଉ ଗପିବେ ବିଭିନ୍ନ ଜାଗାରେ ଏବଂ ସାମାଜିକ ଦୂରତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ ଏବଂ ଜାଣିଶୁଣି ଭାଙ୍ଗିବେ। ମୁଁ ପୁଣି ଥରେ କହୁଛି, ସାମାଜିକ ଦୂରତାକୁ ଭଙ୍ଗ କରୁଥିବା ଲୋକଙ୍କୁ ଆଉ କ୍ଷମା ଦିଆଯିବ ନାହିଁ। ଏହା ହେଉଛି ଅତ୍ୟନ୍ତ କଠୋର ଭାବରେ ବିବେଚନା ବର୍ତ୍ତମାନ କରାଯିବ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ବିନା ପାସ୍ରେ କେଉଁଠି ହଲ୍ଟ କରିବେ, କେଉଁଠି ରହିବେ ବା ମାର୍କେଟିଂ କରିବେ, ପରିବା ମାର୍କେଟଠୁ ଆରମ୍ଭ କରିକି ମାଛ ମାଂସ ଦୋକାନ ସାମ୍ନାରେ ଯଦି ଗାଡ଼ି ଗୁଡ଼ିକ ପାର୍କିଂ ହେବାର ଦେଖାଯିବ, ସେ ଗାଡ଼ି ଗୁଡ଼ିକୁ ଇମିଡ଼ିଏଟ୍ ସିଜ୍ କରାଯିବ। ଏଇ ଯେଉଁ ସୂଚନା ଆମ ପାଖରେ ପହଞ୍ଚୁଛି, ଅନ୍ତତଃ ପକ୍ଷେ ଏ ପ୍ରକାର ଆଭିମୁଖ୍ୟ ନହେଲେ କରୋନା ଯେଉଁଭଳି ବ୍ୟାପକତା ଜାହିର କରୁଛି, ଯେଉଁଭଳି ଭାବରେ ଗୋଟିଏ ଦିନରେ ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି 18ଟି ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି ଏବଂ କେସ୍କୁ 39ରେ ନେଇକି ଓଡ଼ିଶାରେ ପହଞ୍ଚେଇଲାଣି। ତେଣୁ ଅନ୍ତତଃ ପକ୍ଷେ ଯଦି ଏଇ ପ୍ରକାର ଗୋଟେ ଭାବନା ବା ଗୋଟେ ମାନସିକତା ଆମ ଭିତରେ ନ ରହିବ, ତାହେଲେ କରୋନାକୁ ରୋକିବା, 2 ନମ୍ବରରୁ 3 ନମ୍ବର ଷ୍ଟେଜକୁ ଯିବା ମାନେ ଗୋଟେ ଚୁଟକିର ଖେଳ। କେଉଁ ସମୟରେ ଆମେ 3 ନମ୍ବରରେ ପହଞ୍ଚିବା, କମ୍ୟୁନିଟି ଟ୍ରାନ୍ସମିଟର ଶିକାର ହେବା, ତାକୁ ମଧ୍ୟ ଲୋକ ବୁଝୁନାହାନ୍ତି ଏବଂ ତାକୁ ମଧ୍ୟ ଅଣଦେଖା କରୁଛନ୍ତି। ତେଣୁ କୌଣସି ଲକଡାଉନ ବା ସଟ୍ଡାଉନ୍ ଅନ୍ତତଃ ପକ୍ଷେ ଆମକୁ ବଞ୍ଚେଇ ପାରିବ ନାହିଁ। ଆମକୁ ବୁଝିବାକୁ ପଡ଼ିବ ଯେ ଆମକୁ ଘରେ ରହିବାକୁ ପଡ଼ିବ। ତେଣୁ ବାରମ୍ବାର ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି, ଆଜି ବି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ବିଭୁରଞ୍ଜନ ଯେ ଆପଣମାନେ ମୋ ନିବେଦନକୁ ଗ୍ରହଣ କରନ୍ତୁ। ମୋ ବିନମ୍ରତାର ସହିତ ଆପଣଙ୍କୁ କହୁଛି, ହାତ ଯୋଡ଼ିକି କହୁଛି, ଅନ୍ତତଃ ପକ୍ଷେ ଆପଣମାନେ ଘରେ ରୁହନ୍ତୁ ଏବଂ ନିଜ କାର୍ଯ୍ୟ ଘର ଭିତରେ ରହିକି ସମ୍ପାଦିତ କରିବାକୁ ଚେଷ୍ଟା କରନ୍ତୁ, ଅଯଥା ଭିଡ଼ ବା ଗହଳି ତିଆରି କରନ୍ତୁ ନାହିଁ। ତେଣୁ ହେଇପାରେ ବିଭୁରଞ୍ଜନ, ଆଜି ଦିନର ଘଟଣାକ୍ରମ ବୟାନ କରୁଛି, ଆସନ୍ତାକାଲିଠାରୁ ଆକ୍ରାମକ ରୂପ ହେଇପାରେ ପୋଲିସ ପ୍ରଶାସନ ବା ପୋଲିସ ପ୍ରଶାସନ ଆଉ ଏ ପ୍ରକାର କ୍ଷମା ଦେବାକୁ ପ୍ରସ୍ତୁତ ନୁହେଁ ଯେଉଁମାନେ ଏ ରୋଗକୁ ବଢ଼ାଉଛନ୍ତି ବା ଏ ରୋଗର ବାହକ ସାଜୁଛନ୍ତି। ତେଣୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଏକରକମ ବାଧ୍ୟ ହେବ। ଯଦିଓ ପୋଲିସ ତରଫରୁ କୌଣସି ସୂଚନା ଆମକୁ ମିଳିନାହିଁ ବା ପୋଲିସ ସୂଚନା ଦେଇନି, କିନ୍ତୁ ଆଜି ଦିନର ଆବଶ୍ୟକତା, ଆଜି ସମୟର ଆବଶ୍ୟକତା ସୂଚାଉଛି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ବା କଠୋର ଆଭିମୁଖ୍ୟ ନ ନେଲେ ଅନ୍ତତଃ ପକ୍ଷେ ଏ ସଂକ୍ରମଣକୁ ଆମେ ରୋକିପାରିବା ନାହିଁ। ବିଭୁରଞ୍ଜନ,
ଆମେ ଅନ୍ୟପଟେ ଦେଖୁଛେ କି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯେତେବେଳେ ଲୋକେ ଆସୁଛନ୍ତି, ଖାସ କରିକି ସେ ତେଜରାଜି ହଉ, ରାସନ ହଉ ବା ପନିପରିବା ଦୋକାନ ହଉ, ଏଇସବୁ ଜାଗାରେ ସାମାଜିକ ଦୂରତାକୁ ମାନୁନଥିବା ନଜିର ରହୁଛି। ତ ପ୍ରକୃତରେ ବ୍ୟବସାୟୀ ସଂଘ ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କର ଭୂମିକା କ'ଣ ରହିବ ଏବଂ ସେମାନଙ୍କ ପାଇଁ କେତେ କଠୋର ହୋଇପାରେ ପ୍ରଶାସନ?
ଆପଣ ଦେଖିବେ, ବିଏମସି କମିଶନର ଏହା ପୂର୍ବରୁ ସୂଚନା ଦେଇଛନ୍ତି, ପୋଲିସ କମିଶନର ମଧ୍ୟ ଭଲ ଭାବେ ସୂଚନା ଦେଇଛନ୍ତି। ଆମେ ସାଧାରଣ ଲୋକଙ୍କର ଅବଗତି ନିମନ୍ତେ ୟାକୁ ଜଣାଇ ସାରିଛୁ ଏବଂ ତାର ସିଧା ପ୍ରସାରଣ ବି ଆମେ କରୁଥିଲୁ। ବିଭୁରଞ୍ଜନ, ଅନ୍ତତଃ ପକ୍ଷେ ଆମେ ଲୋକଙ୍କୁ ଏକଥା ବାରମ୍ବାର କରିଛୁ ଏବଂ ଅନୁରୋଧ ମଧ୍ୟ ବିଭିନ୍ନ ସ୍ତରରେ ପ୍ରଶାସନ ତରଫରୁ କରାଯାଉଛି। ଆମେ ହେଉଛୁ ମାଧ୍ୟମ, ଆମେ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ବ୍ୟବସାୟୀମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ସଚେତନ ହୁଅନ୍ତୁ, ଲୋକଙ୍କୁ ଅନ୍ତତଃ ପକ୍ଷେ ଆଇନ ଭାଙ୍ଗିବାକୁ ଦିଅନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରନ୍ତୁ, ନହେଲେ ତାଙ୍କ ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ, ସେମାନେ ବ୍ୟବସାୟ କରିପାରିବେ ନାହିଁ, ତାଙ୍କ ଦୋକାନକୁ ମଧ୍ୟ ସିଜ୍ କରାଯିବ। ଏକଥା ସ୍ପଷ୍ଟ ସୂଚନା ମିଳିସାରିଛି ଆମକୁ। ଆଉ ଏଇ ଯେଉଁ କଥା ମୁଁ କହୁଥିଲି ଯେ ଆଜି ଦିନର ଆବଶ୍ୟକତା, ଆଜି ସମୟର ଆବଶ୍ୟକତା ହେଉଛି କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ଏ ଲୋକ ଚେତିବେ ନାହିଁ। ଏ ଲୋକମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଯେ ଆଇନକୁ ଭାଙ୍ଗିବା ପାଇଁ, ମୌଜ ମସ୍ତି କରିବା ପାଇଁ, ବାହାରକୁ ଆସିବା ପାଇଁ, ଭିଡ଼ ଅଯଥାରେ ଜମାଇବା ପାଇଁ। ତେଣୁ ଯେଉଁ ପ୍ରକାର ଆଭିମୁଖ୍ୟ ପୋଲିସ ଗ୍ରହଣ କରିବା କଥା ଅନ୍ତତଃ ପକ୍ଷେ ଏପର୍ଯ୍ୟନ୍ତ ଗ୍ରହଣ କରିନି। ତେଣୁ କାଲି ଗ୍ରହଣ ନ କରିବ ଏକଥାକୁ କୁହାଯାଇ ନପାରେ। ଯାହା ଆଜିର ଆବଶ୍ୟକତା, ଆଜି ଗୋଟିଏ ଦିନର ରିପୋର୍ଟ ଦେଖାଉଛି ଯେ ଯଦି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନ ନେଉଛି, ଯଦି ଏ ପ୍ରକାର କଠୋର ଆଭିମୁଖ୍ୟ ପୋଲିସ ଗ୍ରହଣ ନ କରୁଛି, ତାହେଲେ କରୋନାକୁ ଅନ୍ତତଃ ପକ୍ଷେ ରୋକିବା ଏକ ଅସମ୍ଭବ ବ୍ୟାପାର ହୋଇପାରେ। ସବୁ ଲୋକଙ୍କର ଚିନ୍ତା ବଢ଼ୁଛି, ସବୁ ଲୋକଙ୍କର ରକ୍ତଚାପ ବଢ଼ୁଛି ଯେ ଗୋଟିଏ ଜାଗାରେ ସେମାନେ ରହିଛନ୍ତି, ଶୁଣୁଛନ୍ତି ପ୍ରତିଦିନ କିଛି କିଛି କରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି, ତାଙ୍କର ସଂଖ୍ୟା ବଢ଼ିବାରେ ଚାଲିଛି, ବଢ଼ିବାରେ ଲାଗିଛି, ଯେମିତି ଗୋଟେ ପ୍ରତିଯୋଗିତା ଚାଲିଛି କରୋନା ସଂକ୍ରମିତଙ୍କ ଭିତରେ, କେଉଁ ରାଜ୍ୟଠୁ କେଉଁ ରାଜ୍ୟ ଆଗକୁ ଯାଉଛି। ତେଣୁ ଓଡ଼ିଶାରେ ଯେତେ ଆଗରୁ ଏ ପଦକ୍ଷେପ ନିଆଯାଇଛି, ଆପଣ ଜାଣନ୍ତି ଯେ ସବୁଠୁ ଆଗରେ ଏ ନିଷ୍ପତ୍ତି ଓଡ଼ିଶା ନେଇଥିଲା, ଲକଡାଉନର ନିଷ୍ପତ୍ତି ଓଡ଼ିଶା ନେଇଥିଲା, ପ୍ରଥମ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ। ପ୍ରଥମ ନିଷ୍ପତ୍ତି ନେଇଥିବାରୁ ଆଜି ଅନେକ ଜାଗାରେ ଧନ୍ୟବାଦ ମିଳୁଛି, ଅନେକ ଜାଗାରେ ଓଡ଼ିଶାକୁ ରୋଲ ମଡେଲ ହିସାବରେ ବିବେଚନା କରାଯାଉଛି। କିନ୍ତୁ ଲୋକମାନେ ଯଦି ମାନିବାକୁ ପ୍ରସ୍ତୁତ ହେବେନି, ଲୋକମାନେ ଯଦି ଘରୁ ବାହାରିକି ଅଯଥା ଗହଳି କରିବେ, ସାମାଜିକ ଦୂରତ୍ୱକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତାହେଲେ ଏକମାତ୍ର ମାଧ୍ୟମ ହେଉଛି ଯେ କଠୋର କାର୍ଯ୍ୟାନୁଷ୍ଠାନ। ବୋଧ ହୁଏ ମୁଁ ଏକଥା ଏଇଥିପାଇଁ କହୁଛି, କୌଣସି ଔପଚାରିକ ଭାବରେ ଏ ଖବର କାହାକୁ କୁହାଯାଇ ନାହିଁ ବା ପୋଲିସର ଆଭିମୁଖ୍ୟ ଏମିତି ହେବ ବୋଲି କୌଣସି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। କିନ୍ତୁ ଆଜି ଦିନର ଆବଶ୍ୟକତା, ଆଜି ଦିନର ସଂଖ୍ୟା, ଆଜି ଦିନରେ ସଂକ୍ରମିତ ହେଇଥିବା ବ୍ୟକ୍ତିଙ୍କର ଯେଉଁ ସୂଚନା ଆମକୁ ଆସୁଛି ତା ଆଧାରରେ ଆମେ ଏକଥା କହୁଛୁ। ଆଗାମୀ କାଲି ଆଜି ଭଳି ଏତେ ସହଜ ସାଧ୍ୟ ଆପଣଙ୍କ ପାଇଁ ନ ହେଇପାରେ। ଆପଣମାନେ କୌଣସି ସାଧାରଣ ଲୋକ ନୁହନ୍ତି, ଯେଉଁମାନେ ଆଇନ କାନୁନକୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ପାଇଁ ନୁହେଁ। ମୁଁ ବାରମ୍ବାର ଏକଥା କହିବି ବିଭୁରଞ୍ଜନ, ସମସ୍ତଙ୍କ ପାଇଁ ଏ ଆଇନ କଠୋର ନୁହେଁ, ଏ ଆଇନ ସେଇମାନଙ୍କ ପାଇଁ କଠୋର ଯେଉଁମାନେ ସାମାଜିକ ଦୂରତ୍ୱକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଗହଳି ଜମାଉଛନ୍ତି, ଯେଉଁମାନେ ବାହାରକୁ ଆସିକି ଭିଡ଼ କରୁଛନ୍ତି, ଯେଉଁମାନେ ଏ ରୋଗର ବାହକ ହେଉଛନ୍ତି, ତାଙ୍କ ପାଇଁ ଆଇନ ଆସନ୍ତାକାଲିଠାରୁ ଆଖି ବୁଜିବ, କଠୋର ହେବ ଏବଂ ୟାର ଆବଶ୍ୟକତା ଆଜି ଆମେ ଅନୁଭବ କରୁଛୁ। ବିଭୁରଞ୍ଜନ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ଜନସାଧାରଣ ନିଜେ ନିଜେ ପ୍ରକୃତରେ ସଜାଗ ହୁଅନ୍ତୁ, ଆହୁରି ସଚେତନ ହୁଅନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରନ୍ତୁ ସାମାଜିକ ଦୂରତା କିଭଳି ଭାବରେ ଅବଲମ୍ବନ କରିବେ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆମେ ଆଶା କରିବା ପ୍ରଶାସନକୁ କଠୋର ହେବା ପାଇଁ ବାଧ୍ୟ ନ କରନ୍ତୁ, ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।